ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
କୃତ୍ୱା ପାର୍ଥାନ ପାର୍ଥାନ କୁରୁ ସଦସି ପୁରୋ ନିଷ୍କୃପାଣାଂ ନୃପାଣାଂ ସଦ୍ୟୋ ଦୁଃଶାସନେନ ସ୍ମର ବିବସତୟା କୃଷ୍ଟଚେଲାଞ୍ଚଲାୟାଂ ବ୍ରୀଡ଼ା ପୀଡ଼ାରତ ନେତ୍ରାସ୍ତରୁଣଚରଣ ଧ୍ୟାନବଦ୍ଧାଦରାୟାଂ ପାୟାତ ପାଞ୍ଚାଲ ଜାୟା ପଟଘଟନ ପଟୋ, ପାୟାତ ପାଞ୍ଚାଲ ଜାୟା ପଟଘଟନ ପଟୋ କୈଟଭାରେ ପ୍ରଭାବ, କୈଟଭାରେ ପ୍ରଭାବ ପାୟାତ। ଭଗବାନ କୈଟଭାରୀ, ମଧୁ କୈଟଭ ଦୈତ୍ୟର ବିନାଶକାରୀ ଯେ ଭଗବାନ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହରି, ଯେ କି ଦୁଃଶାସନ ଯେତେବେଳେ ସଭାର ମଧ୍ୟରେ ପାଞ୍ଚାଳୀଙ୍କର ବସ୍ତ୍ରକୁ ଘଞ୍ଚାଳୁଥିଲା, ସେହି ପଟଘଟନ ପଟୋ ମହାପ୍ରଭୁ ଯାହାଙ୍କୁ ପଟ ବୋଇଲେ ବସ୍ତ୍ର ପ୍ରଦାନ କରି ଯାହାଙ୍କର ଲଜ୍ଜାକୁ ଏତେ ବଡ଼ କୁରୁସଭା ମଧ୍ୟରେ ରକ୍ଷା କରିଥିଲେ, ସେହି ମହାପ୍ରଭୁଙ୍କର ଅଭୟ ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଋଷିବାଣୀର ଆଜିର ଅଧ୍ୟାୟ ଆରମ୍ଭ କରୁଅଛୁ। ମହାପ୍ରଭୁ ଗୋଟିଏ ଧର୍ମର ସେତୁ ତିଆରି କରିଛନ୍ତି। ସେ ଧର୍ମର ସେତୁକୁ ଯେ ଲଙ୍ଘନ କଲା ତାର ଜୀବନ ବିପନ୍ନ ହୋଇଯିବ। ଆପଣ ଦେଖନ୍ତୁ, କେବଳ ଧର୍ମ ଧର୍ମ ଚିତ୍କାର କଲେ ହେବ ନାହିଁ, ଧର୍ମକୁ କର୍ମରେ ହିଁ ରୂପାନ୍ତରିତ କରିବାକୁ ପଡ଼ିବ। ଆପଣ ଦୈନନ୍ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ପ୍ରଥମେ ଶଯ୍ୟା ତ୍ୟାଗ କରନ୍ତୁ। ବ୍ରାହ୍ମ୍ୟ ମୁହୂର୍ତ୍ତ ହେଲା 3:30ରୁ 4 ଭିତରେ ଆପଣ ଶଯ୍ୟା ତ୍ୟାଗ କରିବେ। ଶଯ୍ୟା ତ୍ୟାଗ କରି ଏକ ପବିତ୍ର ବସ୍ତ୍ର ପରିଧାନ କରି ପୁଷ୍ପ ପାତ୍ର ଧରି, ଫୁଲ ପାତ୍ର ଧରି ଆପଣ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପୁଷ୍ପ ଚୟନ କରିବାକୁ ଯିବେ। ଆପଣଙ୍କର ଯିଏ ଗୃହ ଦେବତା ନାରାୟଣ ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ହନୁମାନଜୀ ହୁଅନ୍ତୁ, ରଘୁନାଥ ହୁଅନ୍ତୁ, ଆପଣଙ୍କର ଗୃହ ଦେବତା, ଆପଣ ଯାହାଙ୍କୁ ଗୃହ ଦେବତା ବୋଲି ଗ୍ରହଣ କରିଛନ୍ତି, ମାନସିକ କ୍ଷେତ୍ରରେ ଯାହାଙ୍କୁ ଇଷ୍ଟ ରୂପରେ ଆପଣ ଗ୍ରହଣ କରିଛନ୍ତି, ପାଠ ଆମର କହୁଛନ୍ତି ଇଷ୍ଟେ ନିଷ୍ଠା ନାମ ତପସ୍ୟା। ଇଷ୍ଟ ଦେବତା ପାଖରେ ଗଭୀର ନିଷ୍ଠାକୁ ସ୍ଥାପନ କରିବାକୁ କୁହାଯାଏ ଧର୍ମ। ତେଣୁ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀ ଦୈନନ୍ଦିନ ସ୍ନାନ ସାରିବା ପରେ ନିଜର ଗୃହ ଦେବତାଙ୍କୁ ନଚେତ ପାଖରେ ଥିବା ପ୍ରାସାଦକୁ, ମନ୍ଦିରକୁ ଯାଇ ଭଗବତ ଦର୍ଶନ କରି ନିଜର ଦିନର ଚର୍ଯ୍ୟା ଆରମ୍ଭ କରେ। ଏ ହେଲା ଆମ ସଂସ୍କୃତିର ପ୍ରଥମ ସୋପାନ। ତେଣୁ ଆମର ଶାସ୍ତ୍ର ଆମକୁ ପ୍ରତିକ୍ଷଣରେ ସଚେତନ କରେଇ ଦେଇଛନ୍ତି, ରେ ମନୁଷ୍ୟ, ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିସାରିଲା ପରେ ତୋର ଦିନଚର୍ଯ୍ୟାଟି ହେବ ମହାପ୍ରଭୁଙ୍କର ପୂଜା ଉଦ୍ଦେଶ୍ୟରେ ପୁଷ୍ପ ଚୟନ କରିବା, ହସ୍ତ ଧୌତ କରି, ମୁଖ ଧୌତ କରି, ପବିତ୍ର ଭାବରେ ପବିତ୍ର ବସ୍ତ୍ରଟିଏ ପରିଧାନ କରି ରାତ୍ରି ପିନ୍ଧା ଲୁଗାକୁ ପରିତ୍ୟାଗ କରିଦବ। କାହିଁକି ନା ରାତି ପିନ୍ଧା ଲୁଗା ପିନ୍ଧି ପୁଷ୍ପ ଚୟନ କଲେ ସେହି ପୁଷ୍ପ ପର୍ଯ୍ୟୁଷିତ ହେଇଯାଏ, ନଷ୍ଟ ହେଇଯାଏ। ସେ ପୁଷ୍ପକୁ ଯଦି ନେଇ ଆମେ ଦେବତାଙ୍କୁ ପ୍ରଦାନ କରିବା, ତେବେ ଶୁଖିଲା କାଠ ଯେଭଳି ଅଗ୍ନିମୁଖରେ ପଡ଼ିଲେ ଜଳିଯାଏ, ସେଇ ପୁଷ୍ପ ଗୁଡ଼ିକ ମହାପ୍ରଭୁଙ୍କ ଉପରେ ପଡ଼ିଲା ମାତ୍ରେ ଧ୍ୱଂସ ହେଇଯାଏ। ତେଣୁ ରାତ୍ରି ପିନ୍ଧା ଲୁଗାକୁ, ରାତିରେ ପିନ୍ଧିଥିବା ବସ୍ତ୍ରଟିକୁ ପରିତ୍ୟାଗ କରି ଆଉ ଗୋଟିଏ ବସ୍ତ୍ର ପିନ୍ଧି ଆପଣ ହସ୍ତ ପ୍ରକ୍ଷାଳନ କରି ପବିତ୍ର ଭାବରେ ପୁଷ୍ପ ଚୟନ କରିବାକୁ ଯିବେ। ଏଇ ଫୁଲ ତୋଳିବାରେ ମଧ୍ୟ ଆମର କିଛି ଅଛି। ଆମର ମୁନି ଋଷିମାନେ ଆମକୁ କହିଛନ୍ତି କିଭଳି ଭାବରେ ପୁଷ୍ପ ଚୟନ କରାଯାଏ ଏବଂ କୋଉ ଫୁଲ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର ହେବ। ସ୍ୱର୍ଜିତଂ କୁସୁମମୁତ୍ତମଂ ମତଂ ମଧ୍ୟମಂ ବନ ସବୁଦୁଭବଂ ଭବେଙ୍ଗତେ। ନିଜ ବାଡ଼ି ବଗିଚାରେ ନିଜେ ରୋପଣ କରିଥିବା ବୃକ୍ଷରୁ ଜଳସେଚନ କରି ଯେଉଁ ବୃକ୍ଷକୁ ତୁମେ ବଢ଼େଇଥିବ, ସେହି ଜଳସେଚିତ ଯେଉଁ ବୃକ୍ଷ ବା ଲତା, ସେଥିରୁ ନିଜେ ସ୍ୱହସ୍ତରେ ଫୁଲ ଚୟନ କରି ଆଣିଲେ ନିଜ ପୈତୃକ ବାଡ଼ି ସମ୍ପତ୍ତି ବା ନିଜର ସ୍ୱାର୍ଜିତ ଭୂମିରେ ଯେଉଁ ଫୁଲ ଫୁଟିଥାଏ ତାକୁ ଆଣିଲେ ସେ ହେଲା ଉତ୍ତମ ପୁଣ୍ୟାଧିକାରୀ। ଅନ୍ଧାରରୁ ଉଠି ଅନ୍ୟ ବାଡ଼ି ବଗିଚାରୁ ଆଙ୍କୁଡ଼ି ବଢ଼େଇ, ଲୁହା ରଡ଼ ମୋଡ଼ା ଲୁହା ଆଙ୍କୁଡ଼ି ବଢ଼େଇ ତାର ଡାଳ ଭାଙ୍ଗି ତାର ଫୁଲ ଚୋରି କରିକିରି ଆଣି ଭଗବାନଙ୍କୁ ଦବା ହେଲା ପାପ। ତେଣୁ ଅନ୍ଧାରରୁ ଉଠି ଅନ୍ୟ ବାଡ଼ିରୁ ଫୁଲ ଚୋରି କରିବା ସମ୍ପୂର୍ଣ୍ଣ ଭାବରେ ଏକ ଜଘନ୍ୟ କାର୍ଯ୍ୟ। ସେଭଳି କରିବା ସମ୍ପୂର୍ଣ୍ଣ ଅନୁଚିତ। ବରଂ ଭଗବାନଙ୍କୁ ଖାଲି ହସ୍ତରେ ପ୍ରଣାମ କରିବ, କିନ୍ତୁ ଅନ୍ୟ ବାଡ଼ି ବଗିଚାରୁ ଫୁଲ ଚୋରି କରିବ ନାହିଁ। ମଧ୍ୟମಂ ବନ ସମୁଦ୍ଭବಂ ଭବେତ। ନଚେତ ଯଦି ପାଖରେ ଉପବନ ଥିବ, ବଗିଚା ଥିବ, ଜଙ୍ଗଲ ବଣ ଜଙ୍ଗଲ ଥିବ, ସେଥିରୁ ଯାଇ ଫୁଲ ତୋଳିକି ଆଣିଲେ ମଧ୍ୟମ ପୁଣ୍ୟାଧିକାରୀ। ମନ୍ଦିର ଦ୍ୱାରରେ ଯେଉଁ ଫୁଲ ଗୁଡ଼ିକ ବିକ୍ରି ହେଉଛି, ପଇସା ଦେଇ ସେଇ ଫୁଲ ଗୁଡ଼ିକ କିଣିକିରି ନେଇଦେଲେ ଅଧମ ପୁଣ୍ୟାଧିକାରୀ। ବାଟରେ କିଏ ଫୁଲ ତୋଳିକିରି ନଉଛି, ତାକୁ ଦେଖିଦେଲ, ସେ ଫୁଲ ନେଇକି ଯାଉଛି, ଭାଇ ମତେ ଫୁଲ ଦିଟା ଦେଲ, ଇଏ ହେଲା ଅଧମାଧମ ପୁଣ୍ୟାଧିକାରୀ। ତେବେ ଆପଣ ଯେଉଁ ଫୁଲ ଦେବେ ସେଥିରେ ମଧ୍ୟ ତା ପାଇଁ ମଧ୍ୟ ଆମର ମୁନିଋଷିମାନେ ବାକ୍ୟ ସବୁ କରିଛନ୍ତି। ବର୍ଜ୍ୟಂ ପର୍ଯୁଷିତಂ ପୁଷ୍ପಂ ବର୍ଜ୍ୟಂ ପର୍ଯୁଷିତಂ ଜଲಂ ନ ବର୍ଜ୍ୟಂ ତୁଳସୀ ପତ୍ରଂ ନ ବର୍ଜ୍ୟಂ ଜାହ୍ନବୀ ଜଲಂ। ବର୍ଜ୍ୟಂ ପର୍ଯୁଷିତಂ ପୁଷ୍ପಂ, ସଂସାରରେ ଯେତେ ଫୁଲ ଅଛି ସବୁ ଫୁଲ ରାତିକ ରହି ସକାଳ ପାଇଗଲେ ବାସି ଫୁଲ ହେଇଗଲା, କିନ୍ତୁ ତୁଳସୀ ନୁହେଁ। ସଂସାରରେ ଯେତେ ଜଳ ଅଛି ରାତିଏ ରହି ସକାଳ ପାଇଗଲେ ସେ ହେଲା ବାସି ପାଣି, କିନ୍ତୁ ଗଙ୍ଗା ଜଳ ନୁହେଁ। ତେଣୁ ନ ବର୍ଜ୍ୟମ ତୁଳସୀ ପତ୍ରಂ ନ ବର୍ଜ୍ୟମ ଜାହ୍ନବୀ ଜଳମ ପୁନର୍ଧୌତେନ ଶୁଦ୍ଧତି। ତୁଳସୀ ପତ୍ର ଖାଲି ଧୋଇ ଧୋଇକିରି ମହାପ୍ରଭୁଙ୍କୁ ଦେଉଥିବ। ସଦା ଶୁଦ୍ଧା ତୁଳସୀ, ତୁଳସୀ ହେଉଛନ୍ତି ସଦା ଶୁଦ୍ଧା। ତେଣୁ ଆଜିର ପବିତ୍ର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଏହି ପୁଷ୍ପ ବିଷୟରେ ଭଗବାନଙ୍କୁ ଫୁଲ କିଭଳି ଦିଆଯାଏ ତାହା ପ୍ରଖ୍ୟାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।